ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏଇ ଭିଡ଼ିଓଟା ବହୁତ ସ୍ପେଶାଲ ଅଛି। ଏଇ ଦିନଟି ବି ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ଅଛି। ଆଜି ନାତିର ଜନ୍ମଦିନ ଅଛି, ସେଥିପାଇଁ ସମସ୍ତେ ଅନାଥ ଆଶ୍ରମ ଯିବା ପାଇଁ ବାହାରୁଛନ୍ତି। ସେଠାରେ ଅନାଥ ପିଲାମାନଙ୍କୁ ଖାଇବା ପାଇଁ ଦିଆଯିବ। ସେଥିପାଇଁ ସକାଳୁ ସକାଳୁ ରୋଷେଇ ଚାଲୁ ହୋଇଗଲାଣି। ସେମାନଙ୍କ ପାଇଁ କ'ଣ ପ୍ରସ୍ତୁତି ହେଉଛି ଦେଖିବା ଚାଲନ୍ତୁ। ହେଇ ଦେଖନ୍ତୁ, ରୁଷିଆ ରୋଷେଇ ଷ୍ଟାର୍ଟ କରିଦେଇ ସାରିଲେନି। ଏଠି ଭେଜ୍ ବିରିୟାନୀ ଚାଲିଛି। ଏଇ ଭେଜ୍ ବିରିୟାନୀରେ ପନିର, ଡ୍ରାଇ ଫ୍ରୁଟ୍ ଏମିତି ସବୁ ମସଲା ଟସଲା ପକେଇକି ପିଲାମାନଙ୍କ ପାଇଁ ସ୍ପେଶାଲ ବିରିୟାନୀ ତିଆରି ହେଉଛି। ପିଲାମାନଙ୍କ ପାଇଁ ଚକୋଲେଟ୍, କ୍ଷୀରି, ମିଠା, ପନିର ତରକାରୀ, ବିରିୟାନୀ ଏମିତି 8-10 ପ୍ରକାରର ଆଇଟମ୍ ପ୍ୟାକିଂ କରାଯାଉଛି। ସରିଲା ପରେ ସବୁ ବାହାରିବେ। ଏଠୁ ତ 3-4 ଘଣ୍ଟାର ରାସ୍ତା, ତେଣୁ ସକାଳୁ ସକାଳୁ ପ୍ରିପାରେସନରେ ଲାଗି ପଡ଼ିଛନ୍ତି ମାମୁଁ, ମାଉସୀ, ଅଜା, ଆଈ ସମସ୍ତେ, କାହିଁକି ନା ଜଲ୍ଦି ଯିବାର ଅଛି। ସେପଟେ ପିଲାମାନେ ତ ଗୋଟେ ବେଳେ ଖାଇବେ, ସେଠି ଲେଟ୍ ହେଲେ ଚଳିବନି। ସେଇଟା ତ ଗୋଟେ ସ୍କୁଲ ଭଳିଆ, ତେଣୁ ଟାଇମ୍ ଟେବୁଲ୍ ତାଙ୍କର ପୁରା ପରଫେକ୍ଟ। ଯେଉଁ ଟାଇମ୍ରେ ଖାଇବା କଥା ସେଇ ଟାଇମ୍ରେ ସେମାନେ ଖାଇବେ। ତେଣୁ ଆମେ ଏପଟେ ଟିକେ ଜଲ୍ଦି ଜଲ୍ଦି ଆରମ୍ଭ କରିଦେଉଛେ ପ୍ୟାକିଂ ଫ୍ୟାକିଂ, ନହେଲେ ତ ସେପଟେ ଲେଟ୍ ହେଇଯିବ। ପ୍ରତ୍ୟେକ ବର୍ଷ ସେଠିକି ଏମିତି ଖାଇବା ଯାଏ ପିଲାର ଜନ୍ମଦିନରେ। ଏଇ ସେଠି ଗଲା ପରେ ଏତେ ଦୁଃଖ ଲାଗେ, ସେ ପିଲାମାନଙ୍କୁ ଦେଖିବା ପରେ ପୁରା ଆଖିରୁ ଲୁହ ବୋହି ପଡ଼େ। କାହାର ଗୋଡ଼ ନଥିବ ତ କାହାର ହାତ ନଥିବ, କାହାର ଆଖି ଗୋଟେ ନଥିବ, କିଏ କଥା କହିପାରୁନଥିବ, କିଏ ହାଉଡ଼ା ଥିବ, ଏମିତି କେତେ ପ୍ରକାରର ସବୁ ଅପାଇଜ ପିଲାମାନେ ବି ଅଛନ୍ତି। କିଏ ଉଁ କରୁଥିବ, କାନ୍ଦି ପକଉଥିବ ସବୁ ଦେଖି। ସେମାନଙ୍କ ପାଇଁ କିଛି ନେଇଗଲେ ସେମାନଙ୍କ ଖୁସି କହିଲେ ନ ସରେ। ସେମାନେ ସବୁ ଖାଇବା ଦେଖି ଏତେ ଖୁସି ହୋଇଯାଆନ୍ତି। ସେମାନେ ବାପା ମା' ଛାଡ଼ି ସେଠି ଅଛନ୍ତି ନା, ତ ଲୋକମାନଙ୍କୁ ଦେଖିଲେ ବହୁତ ଆନନ୍ଦ ହୁଅନ୍ତି। ସେମାନଙ୍କୁ ଖାଇବା ଦେଲା ପରେ ବି ଆମମାନଙ୍କୁ ବହୁତ ଖୁସି ଲାଗେ। ସେମାନେ ତ ସେଠି ବହୁତ ଖୁସିରେ ଅଛନ୍ତି। ସେମାନଙ୍କୁ ସାର୍ ମ୍ୟାଡ଼ାମ୍ ମାନେ ବହୁତ ନିଜ ଛୁଆ ଭଳି ରଖିଛନ୍ତି। ତଥାପି ବାପା ମା' ବିନା ରହିବା ଏ ଦୁନିଆ କମ୍ କଷ୍ଟ? ଯାହାର ବାପା ମା' ନାହିଁ ସିଏ ନିଶ୍ଚୟ ଏ ଦୁଃଖ ବୁଝିପାରିବ। ସେଥିପାଇଁ ସେଇ ଅନାଥ ପିଲାମାନଙ୍କୁ ସମସ୍ତେ ଯିଏ ଯାହା ସକ୍ଷମ ଅନୁସାରେ କିଛି ସାହାଯ୍ୟ କରିବା ମୁଁ ଭାବୁଛି ନିହାତି ଦରକାର। ଭଗବାନ ତ ଆମକୁ ହାତ ଗୋଡ଼ ସବୁ ଠିକ୍ ଠାକ୍ ଦେଇଛନ୍ତି, କିନ୍ତୁ ସେମାନଙ୍କର ଗୋଟେ କମି ପାଇଁ ସେମାନେ ଦୁନିଆରେ କିଛି ବି କରିପାରୁନାହାନ୍ତି। ଦୁନିଆରେ କ'ଣ କେଇଠି ହେଉଛି ଭଲ ଭାବରେ ଦେଖି ବି ପାରୁନାହାନ୍ତି, ଦୁନିଆ ବିଷୟରେ କିଛି ଜାଣି ବି ପାରୁନାହାନ୍ତି। ସେଇ ସ୍କୁଲ ଭିତରେ ତାଙ୍କ ଜନ୍ମଠୁ ସେମାନେ ସେଇଠି ହିଁ ରହୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି, ସେଇଠି ବସୁଛନ୍ତି। ତାଙ୍କର ସବୁକିଛି ସେଇ ସ୍କୁଲ। ଆଉ ବାହାର ଦୁନିଆ ସେମାନେ ଭଲସେ ଦେଖି ବି ପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ କେବେ ଅନାଥ ଆଶ୍ରମ ଯାଇଛନ୍ତି ବା ଅପାଇଜ ଆଶ୍ରମ ଯାଇଛନ୍ତି କି? ଅଙ୍ଗହୀନ, ମୂକ, ବଧିର ସ୍କୁଲ କେବେ ଯାଇଛନ୍ତି କି? ତ ଯାଇଥିବେ ଯଦି ନିହାତି କମେଣ୍ଟରେ କହିବେ, ଜାଗାର ନାଁ କହିବେ, ତ ଆମେ ନେକ୍ସଟ ବର୍ଷ ସେଠିକି ଯିବା ପାଇଁ ଚେଷ୍ଟା କରିବୁ। ସାଙ୍ଗମାନେ, ଆମର ତ ଲେଟ୍ ହୋଇଗଲାଣି, ଆଉ ଯାହା ରହିଗଲା ଏବେ ପ୍ୟାକିଂ ଫ୍ୟାକିଂ ହେବ। ତେଣୁ ମୁଁ ସେଠିକି ଗଲା ପରେ ଆପଣମାନଙ୍କୁ କ'ଣ ହୋଇଛି ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଜଣେଇବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।